ଆରପାରିରେ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ। ନବୀନ ପଟ୍ଟନାୟକଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ତଥା ଚାରି ଚାରିଥରର ବିଧାୟକ ହୋଇଥିବା ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କର ପରଲୋକ ଘଟିଛି। ପ୍ରଶାସନିକ ସେବାରୁ ରାଜନୀତିର ଜଣେ ଟାଣୁଆ ନେତାଙ୍କୁ ହରାଇଲା ଓଡ଼ିଶା। ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ପରଲୋକ। ଭୋର 3ଟାରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 1940 ମସିହାରେ ଭୋଗରାଇ ବ୍ଲକ ବାଲିମ ପଞ୍ଚାୟତର କୁରୁଛା ଗାଁରେ ଜନ୍ମଗ୍ରହଣ କରିଥିବା ଅନନ୍ତ ଏମ୍ଏଲ୍ବି ପାସ୍ କରିବା ପରେ ସରକାରୀ ଚାକିରି ପାଇଥିଲେ। ଚାକିରି ଜୀବନରେ ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ହୋଇ ଚାକିରିରୁ ଅବସର ନେବା ପରେ ସେ ଭୋଗରାଇର ବିକାଶ ପରିଷଦ ଗଠନ କରି ଭୋଗରାଇର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ 2004 ନିର୍ବାଚନରେ ସେ ବିଜେଡିରୁ ଟିକେଟ୍ ପାଇ ଭୋଗରାଇର ବିଧାୟକ ଭାବେ ବିଜୟୀ ହୋଇଥିଲେ। ତେବେ ଆଜି ତାଙ୍କର ମରଶରୀର ବିଧାନସଭାରେ ପହଞ୍ଚିଥିଲା। ସେଠାରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଶଙ୍ଖ ଭବନରେ ପହଞ୍ଚିଥିଲା ଅନନ୍ତଙ୍କ ଶରୀର, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଶେଷ ଦର୍ଶନ କରିଥିଲେ।
ଯେଉଁଥିରେ ପର୍ଯ୍ୟଟନ ବିକାଶ ପାଇଁ ସଦାବେଳେ ସେ ଚିନ୍ତିତ ଥିଲେ, ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଏବଂ ସେତିକି ନୁହେଁ, କେବଳ ତାଙ୍କରି ଉଦ୍ୟମ ଫଳରେ ଆମେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତରେ ଦୀଘା ନିକଟରେ ଓଡ଼ିଶାର ଦୁଇଟି ବରପୁତ୍ରଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ଗୋଟିଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଆଉ ଗୋଟିଏ ବ୍ୟାସକବି ଫକୀର ମୋହନଙ୍କର। ଏଇଠି ତାଙ୍କର ବହୁତ ଉଦ୍ୟମ ଥିଲା, ଆମେ କରିଥିଲୁ। ଏବଂ ତାଳସାରୀ ବେଳାଭୂମିର ଉନ୍ନତି ପାଇଁ ପାଖାପାଖି ତତ୍କାଳୀନ ସେତେବେଳେ ପର୍ଯ୍ୟଟନ ବିଭାଗରୁ 50 କୋଟି ଟଙ୍କା ନେଇଥିଲେ, ଦିଆହେଇଥିଲା। ଏବଂ ସିଏ ଆମକୁ ଦୟା, ଆମ ପ୍ରତି ବି ସଦୟ ଥିଲେ ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରେ ଯେହେତୁ ପିଲାମାନଙ୍କର ହଷ୍ଟେଲର ଅଭାବ ଥିଲା, ସେ 70 କୋଟି ଟଙ୍କା ଉଚ୍ଚଶିକ୍ଷା ବିଭାଗକୁ ସାଂସନ ଆଜି ଯାହାଫଳରେ 500 ବେଡ଼୍ର ଗୋଟିଏ ମହିଳା ଇଏ ହେଇଛି, ଆଉ ଗୋଟିଏ 650 ହେଇଛି ଜେଣ୍ଟସ୍।
ଅନନ୍ତ ବାବୁ ଆଜି ଚିର ନିଦ୍ରାରେ ଗଲେ, ଅନନ୍ତ ଶୟନରେ ଗଲେ। ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପରିବାର ବର୍ଗକୁ ଇଏ ଦୁଃଖରୁ ବାହାରିବା ପାଇଁ ଶକ୍ତି ଦିଅନ୍ତୁ। ସିଏ ଜଣେ ରାଜନେତା ନଥିଲେ ଖାଲି, ସେ ଜଣେ ପ୍ରକୃତରେ ସେବକ ଥିଲେ। ଦୀର୍ଘ 4 ଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା କାହିଁକି ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି।
ସବୁବେଳେ ଭୋଗରାଇ ଲୋକଙ୍କ ପାଇଁ ଅଜସ୍ର ପ୍ରଶ୍ନ ବିଧାନସଭାରେ ପଚାରିବା ଏବଂ ଲୋକଙ୍କର ସେବାରେ ସେ ସବୁବେଳେ କାର୍ଯ୍ୟରତ ଥିଲେ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଓଡ଼ିଶା ହରେଇଛି। ମୁଁ ଆମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଉଛି। ଦେଖନ୍ତୁ, ଆମେ ଏଇ ସମୟରେ ମୁଁ ଭାବୁଛି ଯେ ଗୀତାକୁ ହିଁ ସ୍ମରଣ କରିବା। ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ବି ହେବ ଦିନେ ନା ଦିନେ। ଯିଏ ଶରୀର ପାଇଛି ସେ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ, ତେଣୁ ମଣିଷର ଆତ୍ମା କେବେ ବି ଲିଭେ ନାହିଁ, ସିଏ ପରମାତ୍ମା ସାଙ୍ଗେ ବିଲୀନ ହୁଏ। ଏଇ କଥା ଆମେ ସମସ୍ତେ ଜାଣିଛେ। ତେଣୁ କାହାର କେତେ ଦିନ ତାର ସେଟା କାହା ହାତରେ ନାହିଁ। ଆଉ ମୁଁ ତ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ।
ଏହା ସହିତ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।